ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ଚାଲନ୍ତୁ କରିବା ପନିର ରେସିପି। ଆପଣଙ୍କୁ ଦେଖେଇବି ମୁଁ ଆଉ ପନିର କେମିତି ଆମ ଗାଁ ଷ୍ଟାଇଲରେ ପନିର କେମିତି ତିଆରି କରାଯାଏ, ସେଇଟା ଦେଖେଇବି। ଚାଲନ୍ତୁ, ପନିର 200 ଗ୍ରାମ ନେଇଯାଇଛି ଆଉ ଆଳୁ ଦୁଇଟା ଛୋଟ ଛୋଟ କରି କାଟି ଦେଇଛି। ତାପରେ ପିଆଜ କିଛି ନେଇଯାଇଛି, କାଜୁ 6-7ଟା ନେଇଯାଇଛି, ରସୁଣ 10-12 କୋଲା ନେଇଛି, 1.5 ଇଞ୍ଚର ଅଦା, 2ଟା ଟମାଟୋ ଆଉ ଧନିଆ ପତ୍ର ନେଇଯାଇଛି। ଚାଲନ୍ତୁ ଦେଖିବା। ଫାଷ୍ଟ ପିଆଜ ତେଲରେ ପକେଇଦେବେ। ଭାଜିକି ବ୍ରାଉନ୍ କଲର୍ ହେଲା ପରେ ପାଣିରେ ପକେଇଦେବେ। ବେଶୀ ବ୍ରାଉନ୍ କଲର୍ କରିବେନି, କମ୍ କରିବେ। ପିଆଜ ପକେଇବେ, ଯେଉଁ ତେଲ ଥିବ ତା ଦେହରେ ପିଆଜ ପକେଇବେ। ରସୁଣ ପକେଇବେ। ତାପରେ ଟମାଟୋ ପକେଇବେ। ଟମାଟୋ ପକେଇଦେବେ, ତେଲରେ ଟିକେ ଭାଜିବେ। ଟିକେ ଦର ଭଜା କରିବେ। କଢ଼େଇରେ ପକେଇକି ଭାଜୁଥିଲେ ଯେଉଁ ସବୁ, ତାକୁ ଗ୍ରାଇଣ୍ଡର ମିକ୍ସଚର ଜାରକୁ ମାନେ ନେଇ ଆସିଲି। ଗ୍ରାଇଣ୍ଡର କରିଦେବା ଏବେ। ତାପରେ କଢ଼େଇରେ ଟିକେ ତେଲ ପକେଇଦେବି। ତାପରେ ଆଳୁ ପଡ଼ିଗଲା, ଟିକେ ଲୁଣ ପକେଇଦେଲି। ତାପରେ ଟିକେ ହଳଦୀ ପଡ଼ିଗଲା। ଟିକେ ଦାଗିଦେଲି। ତାପରେ ଢାଙ୍କୁଣୀ କାଢ଼ି ଟିକେ ଦାଗିଦେବି। ଟିକେ ପକେଇଦେଲି। ତାପରେ ତେଜପତ୍ର ଦୁଇଟା ପକେଇଦେଲି, ପିଆଜ ପକେଇଦେଲି। ତାପରେ ଟିକେ ଏପଟ ସେପଟ ଟିକେ କରିବା। ପିଆଜକୁ ଟିକେ ଭାଜିବା। ତାପରେ ଯେଉଁ ରଖିଥିବା ଗ୍ରାଇଣ୍ଡର କରି ଯେଉଁ ପିଆଜ, ରସୁଣ, ଟମାଟୋ ଯେଉଁ ଦରଭଜା କରି ଗ୍ରାଇଣ୍ଡର କରି ରଖିଥିବା, ତାକୁ ପକେଇବା। ତାପରେ ପାଣି ଦେଇଦେବା। ହଳଦୀ ଟିକେ ପକେଇବା, ତାପରେ ଟିକେ ଚିକେନ ମସଲା ପକେଇବା। ତାପରେ ଟିକେ ଗରମ ମସଲା ପକେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ଗ୍ୟାସ୍ ଟିକେ ଲୋ ଫ୍ଲେମ୍ କରିବେ, ନହେଲେ ଚୁଲି ଜାଳ କମ୍ ଦେଇଛି। ଗ୍ୟାସ୍ରେ ଯଦି କରିବେ, ଟିକେ ଲୋ ଫ୍ଲେମ୍ ରଖିବେ। ତାପରେ 2 ମିନିଟ୍ ପରେ କାଢ଼ିକି ଟିକେ ଛୋଲେ ମଟର ପକେଇ ଯଦି ଏଥିରେ ଆଳୁ ଦେବେ।
କଲର୍ ଦେଖାଗଲା, ଯେହେତୁ କଲର୍ ଲଙ୍କା ପଡ଼ିଲାନି। ମୋବାଇଲରେ କମ୍ କଲର୍ ଦେଖାଯାଉଛି, ରିଏଲ୍ କିନ୍ତୁ ଦେଖାଯାଉଛି କଲର୍। ତାପରେ ପନିର ପକେଇଦେବା, ଧନିଆ ପତ୍ର ପଡ଼ିଗଲା। ତାପରେ ଟିକେ ଡାଙ୍ଗି ଦେବା, ତାପରେ ଢାଙ୍କୁଣୀଟା ଦେଇଦେବା।